ଖଣି ବନ୍ଦ କାହା ସର୍ତ୍ତରେ? ଜବାବ ଚାହୁଁ, ଜବାବ ଦିଅ। ସିଆଇଟିୟୁ ଜିନ୍ଦାବାଦ। ଏମସି ରଇଡା ଖଣିର ଛଟେଇ ଶ୍ରମିକ ତୁରନ୍ତ ନିଯୁକ୍ତି, ଛଟେଇ ବନ୍ଦ କର। କାରଖାନା ଶ୍ରମିକଙ୍କୁ ବେଆଇନ ଛଟେଇ ଚଳିବ ନାହିଁ। ରଇଡା ଖଣି ଉତ୍ପାଦନ ରାଜ୍ୟ ସରକାର ଜବାବ ଦିଅ। ରଇଡା ଖଣି ଉତ୍ପାଦନ କାହା ସର୍ତ୍ତରେ ଆଇଡିସି ଅଛି, ଜବାବ ଦିଅ। ଇନକଲାବ, ଇନକଲାବ। ଓଏମସି ରଇଡା ଖଣିରେ ଛଟେଇ ଶ୍ରମିକ ତୁରନ୍ତ ନିଯୁକ୍ତି ଆମର ଦାବି। ଓଏମସି।
ସାଧାରଣ ସମ୍ପାଦକ କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନ ସିଆଇଟିୟୁର ଏବଂ ସର୍ବଭାରତୀୟ ଷ୍ଟିଲ୍ ଫେଡେରେସନର ହେଉଛି ଅଲ୍ ଇଣ୍ଡିଆ ସେକ୍ରେଟାରୀ। ଆଜି ରାଲିର ପର୍ପସ୍ ହେଉଛି, ଆପଣମାନେ ଜାଣନ୍ତି ଯେ ଆମ ଜିଲ୍ଲା ଭିତରେ ଓଡ଼ିଶା ମାଇନିଂ କର୍ପୋରେସନ ଯୋଡ଼ା ବ୍ଲକରେ କେବଳ 14ଟା ଖଣି ଅଛି। ସେ 14ଟା ଖଣି ଭିତରୁ ଗୋଟେ ଖଣିକୁ ସେ ରଇଡା ସି ଯେଉଁ ଖଣି, ତାକୁ 1996 ମସିହାରେ ରୁଲ୍ 37କୁ ଭାୟୋଲେଟ୍ କରିକି ଓଡ଼ିଶା ସରକାର ଦେଇଥିଲେ ଆଇଡିସିକୁ ଅପରେସନ୍ କରିବା ପାଇଁ। ସେଇ ଅନୁସାରେ ଆଇଡିସିକୁ ସିଏ ସେତେବେଳେ ଦେଇଥିଲେ ଯେ ଏ ଲୋକ ନେ, ଖଣି ନେ, ସମସ୍ତଙ୍କୁ ତୁ କାମ ଦେବୁ ଏବଂ ଉତ୍ପାଦନ ବି କରିବୁ। ଇଏ ପ୍ରକ୍ରିୟା ଚାଲୁଥିବା ଭିତରେ 27 ଏପ୍ରିଲରେ ଓଡ଼ିଶା ସରକାର ପୁଣି ଥରେ ନିଷ୍ପତ୍ତି ନେଲେ ଯେ ସେ ଖଣିଟିକୁ ସେ ଓଏମ୍ସିକୁ ଫେରସ୍ତ ଦେବେ। କିନ୍ତୁ ସେ କଣ୍ଡିସନ୍ କରିଦେଲେ 27/4/2022ରେ ଯେ ଆଇଡିସିର ସମସ୍ତ ଲାଇବିଲିଟିଜ୍, ତାର ଯେତେ ସବୁ ଏମ୍ପ୍ଲୟିଜ୍ କାମ କରନ୍ତି, ଏ ସମସ୍ତଙ୍କୁ ସେ କାମକୁ ନେବେ। ଇଏ ନିଷ୍ପତ୍ତି ରାଜ୍ୟ ସରକାର କରୁଥିବା ବେଳେ ଓଏମ୍ସି ଏବଂ ଆଇଡିସି ମ୍ୟାନେଜମେଣ୍ଟ କ'ଣ କଲେ ନା, 1 ଜୁନ୍ 2022 ଠାରୁ ଏ ସମସ୍ତ ଖଣିର ଯେତେ କାର୍ଯ୍ୟରତ ଶ୍ରମିକ ତାଙ୍କ ରେଜିଷ୍ଟର କରୁଛେ 141, ଏ ସମସ୍ତଙ୍କୁ ସେ ବେଆଇନ ଭାବରେ ଛଟେଇ କରିଦେଲେ। ବଡ଼ବିଲ ଲେବର ଏନଫୋର୍ସମେଣ୍ଟ ଅଫିସର ତାକୁ ପ୍ରମାଣ ମଧ୍ୟ କରିଦେଲେ ଆମ କମ୍ପ୍ଲେନ୍କୁ ଦେଖି ଯେ ଆପଣମାନେ ବେଆଇନ ଛଟେଇ କରିଛନ୍ତି ଏବଂ ସେ ସରକାରଠାରୁ କୌଣସି ଅନୁମତି ମଧ୍ୟ ନେଇନାହାନ୍ତି, ବିନା ଅନୁମତିରେ ସେ ତାଙ୍କୁ ଛଟେଇ କରିଛନ୍ତି। ତାରି ପ୍ରତିବାଦ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଆଜି ଏଇ କଥା ମେମୋରାଣ୍ଡମ୍ ଜରିଆରେ ଜଣାଇବା ସହିତ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଦାବି କରୁଛୁ ଯେ ଓଡ଼ିଶା ସରକାରର ଦୁଇ ଗୋଟି ଯାକ ହେଉଛି କମ୍ପାନୀ, ଓଏମ୍ସି ମଧ୍ୟ ଓଡ଼ିଶା ସରକାରଙ୍କର, ଆଇଡିସି ମଧ୍ୟ ହେଉଛି ଓଡ଼ିଶା ସରକାରଙ୍କର। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ 95ଟି ଶ୍ରମିକ ଆଜି ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି ପରିବାର, ତାଙ୍କ ଭିତରେ 85ଟା ହେଉଛି କେବଳ ଆଦିବାସୀ। ରାଜ୍ୟ ସରକାର ଏବଂ ଖୋଦ ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆଦିବାସୀଙ୍କ ପାଇଁ ବହୁତ କାନ୍ଦୁଛନ୍ତି, କିନ୍ତୁ ରଇଡ଼ା ଖଣିର 85ଟା କେବଳ ଆଦିବାସୀ, ଆଉ ଅଣ ଆଦିବାସୀ କହିଲେ ମାତ୍ର 10ଟା ଲୋକ ଥିବେ। ତାକୁ ସେ ଆଜି ବେରୋଜଗାର ଭିତରକୁ ଠେଲି ଦେଇଛନ୍ତି। ତାରି ଆଜି ଆମେ ପ୍ରତିବାଦ କରିବା ପାଇଁ ଏଠି ଆସିଛୁ।
ମୋ ନାଁ ହେଉଛି ଆଜ୍ଞା ଜେମ୍ସ ମୂର୍ତ୍ତି। ମୁଁ ରଇଡା ସି ମାଇନ୍ସ ଆଇଡିସିରେ କାମ କରେ ଆଜ୍ଞା। ଅସୁବିଧା ହେଇଛି ଆଜ୍ଞା ଆମକୁ, ଆମେ ଦୀର୍ଘ ବର୍ଷରୁ ଆମେ କାମ କରିକି ଆସୁ ସେ ଖାଦାନ ଆଜ୍ଞା। ଏ ଆମକୁ 2.5 ମାସ ହେଲା ଆଜ୍ଞା ବେଆଇନରେ ଆମକୁ ଛଟେଇ କରିଦେଇଛନ୍ତି। ଆମ ଦରମା ନାହିଁ, କିଛି ନାହିଁ ଆଜ୍ଞା। ଆମେ ବହୁତ ହଇରାଣ ହେଉଛନ୍ତି। ଛୁଆମାନେ ସ୍କୁଲ ପଢ଼ୁଛନ୍ତି, ମା ବାପା ଅଛି, ପରିବାର ଅଛି ଆଜ୍ଞା। କେମିତି ଆମେ ପୋଷିବୁ, କେମିତି ଚଳେଇବୁ ଆଜ୍ଞା? ଦାବି ଆମର ଅଛି, କଲେକ୍ଟର ଆଜ୍ଞା ପାଖରେ ଆମେ ଆସିଛୁ ଆଜ୍ଞା କି ଆମ କାମଟା ଆମର ଫେରେଇ ଦିଅନ୍ତୁ। ଆକୁ ଆମେ ଆଉ ପଦକ୍ଷେପ ନେବୁ ଆଜ୍ଞା। ଯଦି କଲେକ୍ଟର ଆଜ୍ଞା ଶୁଣିବେ ନା ହେଲେ ଆଉ ତାର ଆଗକୁ ଆମେ ଯିବୁ ଆଉ।
ଆମର କ'ଣ ହେଇଛି, 30, 40, 45 ବର୍ଷ ଏବେ କରି ଆଣୁ, ଏବେ ଆମର କାମ ବନ୍ଦ କରିଦେଇଛି, ଦରମା ଦେଉନାହିଁ କିମ୍ବା ଆମକୁ କାମ ଦେଉନାହିଁ। ସେଇ ବିଷୟରେ ଆମେ ହରତାଲ କରୁଛୁ। ଆଉ ଯଦି ଆମକୁ କାମ ଦେବେ ନାହିଁ, ତାହେଲେ ଛୁଆ ପାଠ ପଢ଼ିବେ କେମିତି? ଆମେ ମେଡ଼ିକାଲ କରମୁ କେମିତି? କିମ୍ବା ଛୁଆମାନେ ଜ୍ୱର ଅସୁଖ ହେଲେ ଦେଖମୁ କେମିତି? ଆଉ ବଡ଼ ସାର୍ କହିବେ ପାଠ ଦେଲ ନାହିଁ। ତ ଆମେ କାମ ନ କଲେ ଛୁଆମାନେ ପାଠ କେଉଁଠି ପଢ଼ିବେ?
କିଏ ବନ୍ଦ କରିଦେଇଛି କ'ଣ?
ଆଇଟିସ୍ ଆଜ୍ଞା।
କାରଖାନା ଖଣି ଶ୍ରମିକ ବେଆଇନ ଛଟେଇ ଚଳିବ ନାହିଁ। କାରଖାନା ଶ୍ରମିକ ବେଆଇନ ଛଟେଇ ଚଳିବ ନାହିଁ। ରଇଡା ଖଣି ଉତ୍ପାଦନ ବନ୍ଦ, ରାଜ୍ୟ ସରକାର ଜବାବ ଦିଅ।
ଓଏମ୍ସି ଏବଂ ଆଇଡିସି ମ୍ୟାନେଜମେଣ୍ଟ କ'ଣ କଲେ ନା, 1 ଜୁନ୍ 2022 ଠାରୁ ଲେବର ଏନଫୋର୍ସମେଣ୍ଟ ଅଫିସର ତାକୁ ପ୍ରମାଣ ମଧ୍ୟ କରିଦେଲେ ଆମ କମ୍ପ୍ଲେନ୍। ସିଆଇଟିୟୁ ଜିନ୍ଦାବାଦ, କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନ ଜିନ୍ଦାବାଦ।